ପ୍ରିୟ ଛାତ୍ରାः, ମଧୁ ଆପ୍ ଦ୍ୱାରା ଆୟୋଜିତಂ ସଂସ୍କୃତ କାଲାଂଶं ପ୍ରତି ସର୍ବେଷାं ସ୍ୱାଗତମ୍। ପିଲାମାନେ, ଆମେ ଗତ କାଳାଂଶରେ ପଢ଼ିଥିଲେ ଯେ ଗୁରୁ ଧୌମ୍ୟ ଉପମନ୍ୟୁଙ୍କୁ କିପରି ପୁନର୍ବାର ଭିକ୍ଷାବୃତ୍ତି କରିବାରୁ ବାରଣ କରିଥିଲେ, ତ ସେ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ପରବର୍ତ୍ତୀ ବିଷୟକୁ ପଢ଼ିବା। ଦେଖ ପିଲାମାନେ, କିଛି ପୂର୍ବଜ୍ଞାନ ପ୍ରଶ୍ନ ମୁଁ ବର୍ତ୍ତମାନ ତୁମକୁ ପଚାରୁଛି। ନୈତତ୍ ନ୍ୟାଯ୍ୟମ୍ ଇତି ଗୁରୁଃ କମ୍ ଉକ୍ତବାନ? ଏହା ନ୍ୟାୟସଙ୍ଗତ ନୁହଁ ବୋଲି ଗୁରୁ କାହାକୁ କହିଥିଲେ? ହଁ, ଉତ୍ତର ଦିଅ। ଠିକ୍, ଉପମନ୍ୟୁଙ୍କୁ କହିଥିଲେ। କାହାକୁ କହିଥିଲେ? ଉପମନ୍ୟୁଙ୍କୁ କହିଥିଲେ। ସୁନ୍ଦର ଉତ୍ତର। ଉପମନ୍ୟୁଙ୍କୁ କହିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଗୁରୁଃ ଏବଂ କିମର୍ଥମ ଉକ୍ତବାନ? ଗୁରୁ ଉପମନ୍ୟୁଙ୍କୁ ଏପରି କାହିଁକି କହିଥିଲେ? ହଁ, ଉତ୍ତର ଦିଅ। ଠିକ୍ ଅଛି। ତ କାହିଁକି କହିଥିଲେ ନା, ଏହାଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କର ବା ଭିକ୍ଷାଜୀବୀମାନଙ୍କର ଜୀବିକାରେ ବାଧା ସୃଷ୍ଟି ହେଉଛି। କାହିଁକି କହିଥିଲେ ନା, ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ଜୀବିକାରେ ବାଧା ତ ପିଲାମାନେ, ନା ପୁନର୍ବାର ଭିକ୍ଷା କରିବା ଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ଜୀବିକାରେ ବାଧା ସୃଷ୍ଟି ହେଉଛି। ତ ପରବର୍ତ୍ତୀ ସମୟରେ ଉପମନ୍ୟୁ କ'ଣ କରିଥିଲେ? ତତଃ ପରମ ଉପମନ୍ୟୁ କିମ୍ କୃତବାନ? ତାପରେ ଉପମନ୍ୟୁ କ'ଣ କରିଥିଲେ ସେ ବିଷୟରେ ଆମେ ଆଜି ଜାଣିବା। ଦେଖିବା, ବର୍ତ୍ତମାନ ଆମେ ବିଷୟଟିକୁ ପଢ଼ିନେବା। ଅଥ ଉପମନ୍ୟୁ ବୃତ୍ୟର୍ଥಂ ଯାନ୍ ଜାନୁପାୟାନ୍ ଅକୋରତ୍ ଗୁରୁସ୍ତಂ ସର୍ବେଭ୍ୟଃ ନ୍ୟବାରୟେତ୍। ଏବଂ ପ୍ରତିସିଦ୍ଧ ସ କଦାଚିଦରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ଅର୍କପତ୍ରାଣ୍ୟଭକ୍ଷୟତ୍। ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ପିଲାମାନେ, ଇଏ ଦେଖ ଅରଖପତ୍ର, ଅରଖ ଗଛ ଏବଂ ଉପମନ୍ୟୁ କିପରି କୂପରେ ପଡ଼ିଛନ୍ତି ତାର ଚିତ୍ର ମଧ୍ୟ ଆମେ ଦେଖିଲେ। ବର୍ତ୍ତମାନ କିଛି ଆମେ ସନ୍ଧି ବିଚ୍ଛେଦ ଆଲୋଚନା କରିବା। ଜାନୁପାୟାନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜାନ ଯୁକ୍ତ ଉପାୟାନ। ଗୁରୁସ୍ତମ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗୁରୁହୁ ଯୁକ୍ତ ତମ୍, ଗୁରୁସ୍ତମ। ଠିକ୍ ସେହିପରି କଦାଚିଦରଣ୍ୟେ, ତ ଏହାର ସନ୍ଧି ବିଚ୍ଛେଦ ଆମେ ଯଦି କରିବା କ'ଣ ହେବ? କଦାଚିତ, ତରେ ହଳନ୍ତ ଅଛି, ଅରଣ୍ୟେ। ଠିକ୍ ସେହିପରି ଅର୍କପତ୍ରାଣ୍ୟଭକ୍ଷୟତ୍, ଅର୍କପତ୍ରାଣ୍ୟଭକ୍ଷୟତ୍ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅର୍କପତ୍ରାଣୀ ଯୁକ୍ତ ଅଭକ୍ଷୟତ୍। ଠିକ୍ ଅଛି, ବର୍ତ୍ତମାନ ପରବର୍ତ୍ତୀ ବିଷୟକୁ ଯିବା। କଠିନ ପଦମାନଙ୍କର ଅର୍ଥ। କିଛି କଠିନ ପଦ ଅଛି, ଦେଖିବା। ବୃତ୍ୟର୍ଥମ, ବୃତ୍ତି ମାନେ ଜୀବିକା, ତେଣୁ ବୃତ୍ୟର୍ଥମ ମାନେ ଜୀବିକା ନିମନ୍ତେ ବା ଜୀବିକା ପାଇଁ। ବୃତ୍ୟର୍ଥମ ମାନେ କ'ଣ? ଜୀବିକା ନିମନ୍ତେ ବା ଜୀବିକା ପାଇଁ। ପରବର୍ତ୍ତୀ ସର୍ବେଭ୍ୟ, ସର୍ବେଭ୍ୟ ମାନେ ସବୁଠାରୁ। ପ୍ରତିସିଦ୍ଧ ମାନେ ନିବାରିତ, ଗୁରୁ ତାଙ୍କୁ ସବୁଠିରୁ ବାରଣ କରିଥିଲେ। ବର୍ତ୍ତମାନ ଏହି ବାକ୍ୟମାନଙ୍କର ଅର୍ଥ ଆମେ ଜାଣିନେବା। ଦେଖ ପିଲାମାନେ, ଅଥ ଉପମନ୍ୟୁ ବୃତ୍ୟର୍ଥମ ଯାନ୍ ଜାନୁପାୟାନ ଅକୋରତ୍ ଗୁରୁସ୍ତମ ସର୍ବେଭ୍ୟ ନ୍ୟବାରୟତ୍। ଏହାପରେ ଉପମନ୍ୟୁ ଜୀବିକା ପାଇଁ ଯେଉଁ ଯେଉଁ ଉପାୟ ଗୁଡ଼ିକୁ ଅବଲମ୍ବନ କଲେ, ଗୁରୁ ତାଙ୍କୁ ସବୁଠାରୁ ବାରଣ କଲେ। ବୃତ୍ୟର୍ଥମ ଯାନ ଜାନୁପାୟାନ, ଯେଉଁ ଯେଉଁ ଉପାୟ ଗୁଡ଼ିକୁ ଅବଲମ୍ବନ କଲେ, ଗୁରୁସ୍ତମ ସର୍ବେଭ୍ୟ ନେବାରୟତ୍, ଗୁରୁ ତାଙ୍କୁ ସବୁଥିରୁ ବାରଣ କରିଥିଲେ। ଏବଂ ପ୍ରତିସିଦ୍ଧ ସ କଦାଚିଦରଣ୍ୟେ କ୍ଷୁଧାର୍ତ୍ତଃ ଭ୍ରମନ୍ ଅର୍କପତ୍ରାଣ୍ୟଭକ୍ଷୟତ୍ ଏବଂ ପ୍ରତିଷିଦ୍ଧଃ ସ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତ୍ତଃ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷୟତ୍। ଏହିଭଳି ସବୁଠାରୁ ନିବାରିତ ହୋଇ ସେ ଥରେ ଜଙ୍ଗଲରେ ବା ଅରଣ୍ୟରେ ଭୋକରେ ଭ୍ରମଣ କରୁଥିବା ବେଳେ ଅରଖପତ୍ର ଗୁଡ଼ିକୁ ଖାଇ ଦେଇଥିଲେ। ତାପରେ ଆମେ ଦେଖିବା, ତୈଃ ଭକ୍ଷିତୈଃ ଦୃଷ୍ଟିହୀନ ସଞ୍ଜାତଃ। ତ କ'ଣ ହେଲା ନା ସେ ଅରଖପତ୍ର ଗୁଡ଼ିକୁ ସେ ଖାଇଦେବା ଦ୍ୱାରା ସେ କ'ଣ ହେଇଥିଲେ ନା ଦୃଷ୍ଟିହୀନ ହୋଇଯାଇଥିଲେ, ତାଙ୍କର ଦୃଷ୍ଟିଶକ୍ତି ଚାଲି ଯାଇଥିଲା। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତ ଦୃଷ୍ଟିଶକ୍ତି ଚାଲିଯିବା ଫଳରେ ସେ କ'ଣ କରିଥିଲେ ନା ତାହାପରେ ସେ ଯାଉଥିବା ବେଳେ ଗୋଟିଏ କୂପରେ ପଡ଼ିଯାଇଥିଲେ। ତାପରେ ସେ ଯେତେବେଳେ ଦୃଷ୍ଟିଶକ୍ତି ହରାଇ ବସିଲେ ଏବଂ ସେ କ'ଣ କଲେ ନା ଗୋଟିଏ କୂଅରେ ପଡ଼ିଗଲେ। ଆମେ ଦେଖିଲେ ଯେ ଅରଖପତ୍ର ଭୋକରେ ସିଏ କ'ଣ କରିଥିଲେ ନା ଅରଖପତ୍ର ଗୁଡ଼ିକୁ ଖାଇ ଦେଇଥିଲେ ଏବଂ ଫଳରେ ତାଙ୍କର ଦୃଷ୍ଟିଶକ୍ତି ଚାଲିଗଲା ଏବଂ ସେ କ'ଣ କଲେ ନା ଜଙ୍ଗଲରେ ଗଲାବେଳେ ଗୋଟିଏ କୂଅରେ ପଡ଼ିଗଲେ। ଆଗକୁ ଦେଖିବା, କିଛି ପ୍ରକୃତି ପ୍ରତ୍ୟୟ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରତିସିଦ୍ଧ, ପ୍ରତିସିଦ୍ଧ, ପ୍ରତି ଉପସର୍ଗ ପୂର୍ବକ ସିଦ୍ଧାତୁ ତ ପ୍ରତ୍ୟୟ। ସେଇଭଳି ଭ୍ରମଣ, ଭ୍ରମ ଧାତୁ ଶତ୍ରୁ ପ୍ରତ୍ୟୟ ଭ୍ରମଣ। ଯେପରି ଭ୍ରମଣ ହୋଇଅଛି ସେହିଭଳି ଗଚ୍ଛନ୍, ଗମ୍ ଧାତୁ ଯୁକ୍ତ ଶତ୍ରୁ ପ୍ରତ୍ୟୟ ଗଚ୍ଛନ୍। ବର୍ତ୍ତମାନ ଆମେ କିଛି ସମାସକୁ ଆଲୋଚନା କରିବା। ଦେଖ ପିଲାମାନେ, ବୃତ୍ୟର୍ଥମ, ବୃତ୍ୟର୍ଥମ ବୃତ୍ତଏ ଇଦମ୍ ବୃତ୍ୟର୍ଥମ ନିତ୍ୟ ସମାସ ହୋଇଅଛି। ତ ବୃତ୍ୟର୍ଥମ ବୃତ୍ତଏ ଇଦମ୍ ହେଉଛି ବିଗ୍ରହ ବାକ୍ୟ ଏବଂ ସମାସର ନାଁ ହେଉଛି ନିତ୍ୟ ସମାସ। ଠିକ୍ ସେହିପରି ଦେଖିବା ଅର୍କପତ୍ରାଣୀ, ଅର୍କସ୍ୟ ପତ୍ରାଣୀ ଅର୍କପତ୍ରାଣୀ ଷଷ୍ଠୀ ତତ୍ପୁରୁଷ। ଏଠି ଅର୍କ ପତ୍ରାଣୀ ହେଉଛି ସମସ୍ତ ପଦ ଏବଂ ଅର୍କସ୍ୟ ପତ୍ରାଣୀ ହେଉଛି ବିଗ୍ରହ ବାକ୍ୟ ଏବଂ ସମାସର ନାମ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ଠିକ୍ ସେହିପରି ଦୃଷ୍ଟିହୀନ, ଦୃଷ୍ଟିହୀନ ଦୃଷ୍ଟ୍ୟାହୀନ। ତ ଦୃଷ୍ଟିହୀନ ହେଉଛି ଏକ ସମସ୍ତ ପଦ ଏବଂ ଦୃଷ୍ଟ୍ୟାହୀନ ହେଉଛି ତାହାର ବିଗ୍ରହ ବାକ୍ୟ ଏବଂ ସମାସଟିର ନାମ ହେଉଛି ତୃତୀୟା ତତ୍ପୁରୁଷ। ତ ପରବର୍ତ୍ତୀ ଦେଖ କ୍ଷୁଧାର୍ତ୍ତଃ। ଠିକ୍ ସେହିପରି କ୍ଷୁଧାର୍ଥ କ'ଣ ହେବ ନା କ୍ଷୁଧୟା ଋତଃ କ୍ଷୁଧାର୍ତ୍ତଃ। ଏଠି ମଧ୍ୟ ଠିକ୍ କ୍ଷୁଧୟା ଋତଃ ହେଉଛି କ୍ଷୁଧାର୍ଥର ବିଗ୍ରହ ବାକ୍ୟ ଏବଂ ସମାସଟିର ନାମ ହେଉଛି ତୃତୀୟା ତତ୍ପୁରୁଷ। ଆମେ ଜାଣିଛେ ତତ୍ପୁରୁଷ ସମାସରେ ପୂର୍ବପଦ ଦ୍ୱିତୀୟା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ରହିଥାଏ। ଠିକ୍ ଦେଖି ସେହିପରି ଅର୍କସ୍ୟ, ଏଠି ଅର୍କ ଶବ୍ଦର ଷଷ୍ଠୀ ବିଭକ୍ତି ଅର୍କସ୍ୟ ହୋଇଅଛି, ସେହିଭଳି ତେଣୁ ଷଷ୍ଠୀ ତତ୍ପୁରୁଷ ସମାସ ହୋଇଅଛି। ଠିକ୍ ସେହିପରି ଦୃଷ୍ଟି ଶବ୍ଦର ତୃତୀୟା ବିଭକ୍ତି ଦୃଷ୍ଟି ଦୃଷ୍ଟିଆ ହୋଇଅଛି, ତେଣୁ ଠିକ୍ ସେହିପରି ତୃତୀୟା ତତ୍ପୁରୁଷ ସମାସ ହୋଇଛି। ଠିକ୍ ସେହିପରି କ୍ଷୁଧୟା ଋତଃରେ ଏଠି ପ୍ରଥମ ପଦ କ୍ଷୁଧା ଶବ୍ଦର ତୃତୀୟା ବିଭକ୍ତି କ୍ଷୁଧୟା ହୋଇଅଛି, ତେଣୁ ଏକ ବଚନ କ୍ଷୁଧୟା, ତେଣୁ କ୍ଷୁଧୟା ଋତଃ କ୍ଷୁଧାର୍ଥ, ତେଣୁ ତୃତୀୟା ବିଭକ୍ତି ଯୁକ୍ତ ଥିବାରୁ ଇଏ ତୃତୀୟା ତତ୍ପୁରୁଷ ସମାସ ହେଲା। ଷଷ୍ଠୀ ବିଭକ୍ତି ଯୁକ୍ତ ଥିବାରୁ ଇଏ ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ବର୍ତ୍ତମାନ ଆମେ ଆଗକୁ ଦେଖିବା ରେଖାଙ୍କିତ ପଦମାନଙ୍କର ସକାରଣ ବିଭକ୍ତି। ଦେଖ ପିଲାମାନେ, ଗୁରୁସ୍ତମ ସର୍ବେଭ୍ୟଃ ନ୍ୟବାରୟତ୍। ଗୁରୁ ତାଙ୍କୁ ସବୁଠିରୁ ବାରଣ କରିଥିଲେ ନା? ହଁ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ସର୍ବେଭ୍ୟଃ। ଏ ଯେଉଁ ସର୍ବେଭ୍ୟଃ ଅଛି, ଏଠି କିପରି କ'ଣ କାରକ ବିଭକ୍ତି ହୋଇଅଛି ନା ବାରଣାର୍ଥକ ଧାତୁ ଯୋଗରେ ଏଠି ପଞ୍ଚମୀ ବିଭକ୍ତି ହୋଇଅଛି। ତ ଗୁରୁ ତାଙ୍କୁ ସବୁଠାରୁ ବାରଣ କରିଥିଲେ, ଏ ଯେଉଁ ବାରଣାର୍ଥକ ଧାତୁ ଲାଗିଛି, ତେଣୁ ଏଠି ପଞ୍ଚମୀ ହେଇଛି। ଆଉ ଏଠି ଆମେ ପଞ୍ଚମୀ ବିଭକ୍ତି କରିଅଛେ। ବାରଣାର୍ଥାନାମ ଇପ୍ସିତଃ ଇତି ପଞ୍ଚମୀ ମଧ୍ୟ ହୋଇପାରିବ। ପରବର୍ତ୍ତୀ ଦେଖିବା, ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଏଠି କୂପେ, କୂଅରେ ସିଏ ପଡ଼ିଯାଇଥିଲେ, ତେଣୁ ଅପତତ୍ କ୍ରିୟାର ଆଧାର ହେଉଛି କୂପ, କୂପେ, ତେଣୁ ସେ କୂଅରେ ପଡ଼ିଯାଇଥିଲେ। ତେଣୁ ଏଠି କୂପେ, କୂପେ କ'ଣ ହେଇଛି? ଅଧିକରଣ କାରକ ହେଇଛି, ତେଣୁ ଅଧିକରଣେ ସପ୍ତମୀ ବିଭକ୍ତି ହୋଇଅଛି। ବର୍ତ୍ତମାନ ଆଗକୁ ଦେଖିବା, ପରବର୍ତ୍ତୀ ଅନୁଚ୍ଛେଦ ବିଷୟରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ମୁଁ ପଢ଼ୁଛି। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତಂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ମୟା ସର୍ବତଃ ପ୍ରତିଷିଦ୍ଧ, ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତಂ କୁପିତଃ ନାଗଚ୍ଛତି, ତସ୍ମାत् ସୋନ୍ୟୁଷ୍ୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈः ସାର୍ଧମରଣ୍ୟं ଗତ୍ୱା ତମ୍ ଆହୁତବାନ୍, ଭୋ ଉପମନ୍ୟୋ କୁତ୍ରାସି ବତ୍ସ ଏହିତି। ତ ଦେଖିବା ବର୍ତ୍ତମାନ ଆମେ ଏହାର କିଛି ସନ୍ଧି ବିଚ୍ଛେଦ ଅଛି ପିଲାମାନେ, ଦେଖ। ଶିଷ୍ୟାନ୍ ଅବଦତ୍, ଶିଷ୍ୟାନ୍ ଯୁକ୍ତ ଅବଦତ୍, ଶିଷ୍ୟାନ୍ ଅବଦତ୍। ଠିକ୍ ସେହିପରି ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି, ନାଗଚ୍ଛତି। ଇତ୍ୟୁକ୍ତ୍ୱା ଏପରି କହି, ତ ଏହାର ସନ୍ଧି ବିଚ୍ଛେଦ କ'ଣ ହେବ? ଇତି ଯୁକ୍ତ ଉକ୍ତ୍ୱା, ଇତି ଉକ୍ତ୍ୱା। ଠିକ୍ ସେହିପରି ସାର୍ଧମରଣ୍ୟମ, ସାର୍ଧମ ଯୁକ୍ତ ଅରଣ୍ୟମ। ଠିକ୍ ସେହିପରି କୁତ୍ରାସି ଦେଖିବା, କୁତ୍ର ଯୁକ୍ତ ଅସି, କୁତ୍ରାସି। ଏହିତି, ଏହି ଯୁକ୍ତ ଇତି, ଏହିତି। କିଛି କଠିନ ପଦମାନଙ୍କର ଅର୍ଥ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ସର୍ବତଃ ଆମେ ଜାଣିଛେ, ସର୍ବତଃ ମାନେ ସବୁଥିରୁ, ସବୁଥିରୁ। ନିୟତମ, ନିୟତମ ମାନେ ନିଶ୍ଚୟ। ଉକ୍ତ୍ୱା, ଉକ୍ତ୍ୱା ମାନେ କହି। ଏହି, ଏହି ମାନେ ଆସ। ବର୍ତ୍ତମାନ ଆମେ ବିଷୟଟିକୁ ବୁଝିବା। ପ୍ରଥମେ ଦେଖ, ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତಂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ଶିଷ୍ୟାନ୍ ଅବଦତ୍। ଏହାପରେ ସେ ନ ଆସନ୍ତେ, ସେମାନେ କିଏ? ଉପମନ୍ୟୁ ନ ଆସନ୍ତେ ଏବଂ ସୂର୍ଯ୍ୟ ଅସ୍ତ ହୁଅନ୍ତେ ଏବଂ ସୂର୍ଯ୍ୟାସ୍ତ ହୁଅନ୍ତେ, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ଗୁରୁ ଧୌମ୍ୟ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, କ'ଣ କହିଲେ ନା, ମୟା ସର୍ବତଃ ପ୍ରତିଷିଦ୍ଧ ସ ନିୟତಂ କୁପିତଃ ନାଗଚ୍ଛତି ନ ଆଗଚ୍ଛତି, ତସ୍ମାत् ସୋନ୍ୟୁଷ୍ୟତାମ, ସୋ ସହ ଅନ୍ୱିଷ୍ୟତାମ। ଦେଖ ତ, ମୋ ଦ୍ୱାରା ସବୁଆଡ଼ୁ ବା ସବୁଥିରୁ ବାରିତ ହୋଇଥିବାରୁ କିଏ? ଉପମନ୍ୟୁ, ସେ ନିଶ୍ଚୟ ରାଗିଯାଇ ଆସିନାହାନ୍ତି, ତେଣୁ ତାଙ୍କୁ ଖୋଜିବା ହେଉ। ତ ତାପରେ କ'ଣ ହେଲା? ଗୁରୁ କ'ଣ କଲେ ନା, ଇତି ଉକ୍ତ୍ୱା ଶିଷ୍ୟୈଃ ସାର୍ଧମରଣ୍ୟಂ ଗତ୍ୱା ତମ୍ ଆହୁତବାନ। ଇତି ଉକ୍ତ୍ୱା ଏପରି କହି, ଶିଷ୍ୟୈଃ ସାର୍ଧମ ଅରଣ୍ୟମ, ଶିଷ୍ୟୈଃ ମାନେ ଶିଷ୍ୟମାନଙ୍କ ସହିତ ସେ କ'ଣ କଲେ ନା, ଅରଣ୍ୟମ ଗତ୍ୱା ଜଙ୍ଗଲକୁ ଯାଇ, ଅରଣ୍ୟକୁ ଯାଇ, ତମ୍ ଆହୁତବାନ କାହାକୁ ଡାକିଲେ? ଉପମନ୍ୟୁଙ୍କୁ ଡାକିଲେ। କ'ଣ ବୋଲି ଡାକିଲେ? ଭୋ ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ରାସି ତୁମେ କେଉଁଠି ଅଛ, ବତ୍ସ ଏହିତି, ହେ ବତ୍ସ ଆସ ବୋଲି ଗୁରୁ କହିଲେ। ତ ଆମେ ଦେଖିଲେ ସନ୍ଧ୍ୟା ହୋଇଗଲା, ସୂର୍ଯ୍ୟାସ୍ତ ହୋଇଗଲେ, କିନ୍ତୁ ଉପମନ୍ୟୁ ଆଶ୍ରମକୁ ଫେରିଲେ ନାହିଁ। ତେଣୁ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ ଯେ ସନ୍ଧ୍ୟା ହେଲା ଏବଂ ଉପମନ୍ୟୁ ଆଶ୍ରମକୁ ଫେରିଲେ ନାହିଁ, ସେ ବୋଧହୁଏ ମୋ ଉପରେ କ୍ରୋଧ ପ୍ରକାଶ କରି ରାଗିଯାଇ ସେ ଆସିନାହାନ୍ତି ବୋଲି ସେ କହିଲେ। ଏବଂ ପରବର୍ତ୍ତୀ ସମୟରେ ଶିଷ୍ୟମାନଙ୍କ ସେହି ସହିତ ସେ କ'ଣ କଲେ? ଜଙ୍ଗଲକୁ ଗଲେ। ତ ଆମେ ବିଷୟଟିକୁ ବୁଝିନେଲେ ପିଲାମାନେ। ତ କିଛି ଆମେ ପ୍ରକୃତି ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। କୁପିତଃ, ଦେଖ, କୁପିତଃ କୁପ ଧାତୁ କ୍ତ ପ୍ରତ୍ୟୟ, ଗତ୍ୱା ଗମ୍ ଧାତୁ ଯୁକ୍ତ କ୍ତ୍ୱା ପ୍ରତ୍ୟୟ। ସେହିଭଳି ଆହୁତବାନ, ଆ ଉପସର୍ଗ ହୁଏ ଧାତୁ କ୍ତବତୁ ପ୍ରତ୍ୟୟ, ଆହୁତବାନ। ପରବର୍ତ୍ତୀ କିଛି ସମାସ ଅଛି, ଆମେ ଦେଖିବା। ଅନାଗତେ ନ ଆଗତଃ ତସ୍ମିନ୍ ନୟ ତତ୍ପୁରୁଷ ସମାସ ହୋଇଅଛି। ତ ଏଠି ଅନାଗତେ ହେଉଛି ସମସ୍ତ ପଦ ଏବଂ ବିଗ୍ରହ ବାକ୍ୟ ହେଉଛି ନ ଆଗତଃ ତସ୍ମିନ୍ ଏବଂ ସମାସଟିର ନାମ ହେଉଛି ନଏ ତତ୍ପୁରୁଷ ସମାସ। ବର୍ତ୍ତମାନ ଆମେ ପରବର୍ତ୍ତୀ ସକାରଣ ବିଭକ୍ତି ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ସୂର୍ଯ୍ୟେ ଚ ଅସ୍ତମଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ସୂର୍ଯ୍ୟ ଅସ୍ତ ହୁଅନ୍ତେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ତ ଏଠି ଆମେ ଦେଖିବା ସୂର୍ଯ୍ୟେ, ତ ଏ କ'ଣ ହେଇଛି ନା ଭାବେ ସପ୍ତମୀ। ଠିକ୍ ସେହିପରି ମୟା ସର୍ବତଃ ପ୍ରତିଷିଦ୍ଧ ସ ନିୟତମ କୁପିତଃ ନାଗଚ୍ଛତି। ଏଠି ମଧ୍ୟ ମୟା କ'ଣ ହୋଇଅଛି ନା ଅନୁକ୍ତେ କର୍ତ୍ତରୀ ତୃତୀୟା ହୋଇଅଛି। ଠିକ୍ ସେହିପରି ଆମେ ଆଗକୁ ଦେଖିବା, ତସ୍ମାତ୍ ସହ ଅନ୍ୱିଷ୍ୟତାମ। ତ ଏଠି କ'ଣ ହେଇଛି? ସହ ନା ଉକ୍ତେ କର୍ମ ଉକ୍ତ ହୋଇଛି, ତେଣୁ ଉକ୍ତେ କର୍ମଣି ପ୍ରଥମା ହୋଇଅଛି। ତ ଆମେ ବର୍ତ୍ତମାନ ରେଖାଙ୍କିତ ପଦମାନଙ୍କର ସକାରଣ ବିଭକ୍ତି ଜାଣିଲେ, ବିଷୟଟିକୁ ବୁଝିଲେ, ଆଉ ଟିକେ ଦେଖିନେବା। ଦେଖ ପିଲାମାନେ, ଏହାପରେ ଉପମନ୍ୟୁ କ'ଣ କଲେ ନା ଜୀବିକା ନିମନ୍ତେ ଯେଉଁ ଯେଉଁ ଉପାୟମାନ ସିଏ ଅବଲମ୍ବନ କଲେ, ଗୁରୁ ତାଙ୍କୁ ସେ ସବୁଥିରୁ ବାରଣ କଲେ। ଏହିପରି ଭାବରେ ସେ କ'ଣ କଲେ ନା ସବୁଥିରୁ ବାରିତ ହୋଇ, ଗୁରୁ ତାଙ୍କୁ ଧୌମ୍ୟ ସବୁଥିରୁ ବାରଣ କଲେ। ତେଣୁ ସବୁଥିରୁ ବାରିତ ହୋଇ ସେ କ'ଣ କଲେ ନା ଅରଣ୍ୟରେ ଭୋକରେ ବୁଲୁଥିବା ବେଳେ ଅରଖ ପତ୍ର ଗୁଡ଼ିକୁ ସେ ଖାଇ ଦେଇଥିଲେ। ଭୋକ ଲାଗିଲା ତାଙ୍କୁ, ତେଣୁ ସେ କ'ଣ କଲେ ନା ଅରଖ ପତ୍ର ଗୁଡ଼ିକୁ ଖାଇଦେଲେ। ତେଣୁ ସେଗୁଡ଼ିକୁ ଖାଇବା ଦ୍ୱାରା ସେ ଦୃଷ୍ଟିହୀନ ହୋଇଗଲେ, ତାଙ୍କର ଦୃଷ୍ଟି ଶକ୍ତି ଚାଲିଗଲା। ଏବଂ ସେ କ'ଣ କଲେ, ତାପରେ ସେ ସେଇ ଅରଣ୍ୟରେ ଯିବା ସମୟରେ କ'ଣ କଲେ, ଗୋଟିଏ କୂପରେ ପଡ଼ିଗଲେ। ତାପରେ କ'ଣ ହେଲା ନା ଏହାପରେ ସେ ନ ଫେରିବାରୁ, ସେ ନ ଆସିବାରୁ, କିଏ? ଉପମନ୍ୟୁ ନ ଆସିବାରୁ ସେ କ'ଣ ହେଲା, ଏବଂ ସୂର୍ଯ୍ୟାସ୍ତ ହୋଇଯିବାରୁ ଏବଂ ସୂର୍ଯ୍ୟ ଅସ୍ତ ହୋଇଯିବାରୁ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କ'ଣ କହିଲେ ନା ମୋ ଦ୍ୱାରା ସବୁ ଦିଗରୁ ବାରିତ ହୁଅନ୍ତେ, ମୁଁ ତାଙ୍କୁ ସବୁଥିରୁ ବାରଣ କଲି, ତେଣୁ ମୋ ଦ୍ୱାରା ସବୁଥିରୁ ବାରିତ ହୁଅନ୍ତେ ସେ ନିଶ୍ଚୟ ରାଗିଯାଇ ଆସୁନାହାନ୍ତି, ସେ ରାଗିକରି ଆସୁନାହାନ୍ତି, ତେଣୁକରି ତାଙ୍କୁ ଖୋଜିବାକୁ ହେବ, ତେଣୁ ଚାଲ ଆମେ ତାଙ୍କୁ ଖୋଜିବା। ଏହିପରି କହି ଶିଷ୍ୟମାନଙ୍କ ସହ ଅରଣ୍ୟକୁ ଯାଇ ତାଙ୍କୁ ଡାକିଲେ କିଏ? ଗୁରୁ ଧୌମ୍ୟ। ହେ ଉପମନ୍ୟୁ, କେଉଁଠି ଅଛ ପୁଅ, ଏଠାକୁ ଆସ ବୋଲି ଗୁରୁ କହିଥିଲେ। ତ ବର୍ତ୍ତମାନ ଆମେ ବୁଝିନେଲେ ଏବଂ କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଦେଖ, କ୍ଷୁଧାର୍ତଃ ଉପମନ୍ୟୁଃ କାନି ଅଭକ୍ଷୟତ୍। କ୍ଷୁଧାର୍ତଃ ଭୋକରେ ଆତୁର ହୋଇ ଉପମନ୍ୟୁ କ'ଣ ଖାଇ ଦେଇଥିଲେ ନା କ'ଣ ଖାଇଥିଲେ? ଅରଖ ପତ୍ର ଗୁଡ଼ିକୁ। ହଁ, ଠିକ୍ ଉତ୍ତର ଦେଇଛ। ତ ପରବର୍ତ୍ତୀ ଆମେ ପ୍ରଶ୍ନକୁ ଦେଖିବା। ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍। ଉପମନ୍ୟୁ ଜଙ୍ଗଲରେ ଯାଉଥିଲା ବେଳେ କୋଉଠି ପଡ଼ିଗଲେ? ହଁ କହିଲ। ହଁ, ଠିକ୍ ଉତ୍ତର। କୋଉଠି? କୂପରେ ପଡ଼ିଗଲେ। କୌଣସି ଏକ ସେ କ'ଣ କରିଥିଲେ? କୂପରେ ପଡ଼ିଯାଇଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହି ସାର୍ଧମ ଉପାଧ୍ୟାୟ ବନମ ଅଗଚ୍ଛତ୍। କେଉଁମାନଙ୍କ ସହିତ ଉପାଧ୍ୟାୟ ବା ମହର୍ଷି ଧୌମ୍ୟ ବନକୁ ଯାଇଥିଲେ? ହଁ କହିଲ ଦେଖି। ବା ବହୁତ ସୁନ୍ଦର ଉତ୍ତର। ଅନ୍ୟ ଶିଷ୍ୟମାନଙ୍କ ସହିତ। କେଉଁମାନଙ୍କ ସହିତ? ଶିଷ୍ୟମାନଙ୍କ ସହିତ। ତ ଶିଷ୍ୟମାନଙ୍କ ସହିତ ସିଏ କ'ଣ କରିଥିଲେ? ବଣକୁ ଯାଇଥିଲେ। ବର୍ତ୍ତମାନ ଆମେ ଦେଖ ପିଲାମାନେ, କିଛି ସନ୍ଧି ବିଚ୍ଛେଦ ଅଛି, ସନ୍ଧି କରିବା। ସନ୍ଧି ବିଚ୍ଛେଦ ହୋଇକି ଏଠି ଅଲଗା ଅଲଗା ଅଛି, ତାକୁ ଆମେ ଏକତ୍ରିତ କରିବା, ଏକତ୍ର କରିବା। ତ ସନ୍ଧିମ କୁରୁତ ଯାନ ଯୁକ୍ତ ଉପାୟାନ କ'ଣ ହେବ ନା? ହଁ କହିଲ ଦେଖି। ଠିକ୍, ଜାନୁପାୟାନ। ପରବର୍ତ୍ତୀ ଆମେ ସମସ୍ତ ପଦକୁ ଆଲୋଚନା କରିବା। ଦେଖ, ଦୃଷ୍ଟ୍ୟାହୀନ ସମସ୍ତ ପଦମ ଲିଖତ। ଏଇ ଯେଉଁ ଦୃଷ୍ଟ୍ୟାହୀନ ହେଉଛି ବିଗ୍ରହ ବାକ୍ୟ, ଏହାର ସମସ୍ତ ପଦ କ'ଣ ହେବ? ହଁ କହିଲ ଦେଖି। ବା ସୁନ୍ଦର, ଦୃଷ୍ଟିହୀନ।
ଦୃଷ୍ଟ୍ୟାହୀନଃ, ଦୃଷ୍ଟିହୀନଃ। ଠିକ୍ ଅଛି, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ତୁମମାନଙ୍କ ପାଇଁ ଗୃହ କାର୍ଯ୍ୟ ରହିଛି। ବାକ୍ୟତ୍ରୟେଣ ନିଜ ଭାଷାୟା ଉତ୍ତରମ ଲିଖତ। ବାକ୍ୟ ତ୍ରୟରେ ବା ନିଜ ଭାଷାରେ, ମାତୃଭାଷାରେ ଆମେ ଉତ୍ତରକୁ ଲେଖିବା। ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଉପମନ୍ୟୁ କିପରି ଦୃଷ୍ଟିଶକ୍ତି ହରାଇ ବା ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଯାଇଥିଲେ, ସେ ବିଷୟରେ ଆମେ ଲେଖିପାରିବା। ଧନ୍ୟବାଦ ପିଲାମାନେ, ପୁନର୍ମିଲାମଃ।